ଆଜିର ଏହି ଭିଡ଼ିଓରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇବେ ବା କିଛି ଜାଣିବାକୁ ପାଇବେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଜିକାର ଟପିକ୍ ହେଉଛି ନିରାକାର ନାମ ମନ ଭଜୁଥା, ନହେଲେ ଜୀବନ ବୃଥା। ତ ନିରାକାର ନାମ ମନ ଭଜୁଥା, ନହେଲେ ଜୀବନ ବୃଥା। ଯଦି ଆମେ ମଣିଷ ଜନ୍ମ ପାଇଛୁ, ଯଦି ପ୍ରଭୁଙ୍କୁ ନ ଜାଣିବା, ନ ଭଜିବା, ତାହେଲେ ଆମ ଜୀବନ ବୃଥା ହେଇଯାଏ। କାହିଁକି ନା ଯେତେବେଳେ ଆମେ ଜନନୀ ଜଠରେ ଥିଲୁ, କଥା ଦେଇଥିଲୁ ଦୁନିଆର ମାଲିକକୁ, ଯାହା ବି କୁହାଯାଉଛି ଭଗବାନଙ୍କୁ। ପ୍ରଭୁ ତ ଅତି ଦୟାବାନ ଅଛନ୍ତି, ସେ ସୃଷ୍ଟିର ମାଲିକ ଅଛନ୍ତି। ପ୍ରଭୁଙ୍କୁ ଆମେ କଥା ଦେଇଥିଲୁ, ପ୍ରଭୁ ତୁ ଆମକୁ ଏଇ ଯେଉଁ ଯନ୍ତ୍ରଣା ଦେଉଛୁ, ତୁ ଏଇ କଷ୍ଟରୁ ଆମକୁ ପାର କରିଦେ, ତୁ ଆମକୁ ଉଦ୍ଧାର କରିଦେ। ତୁ ଯେତେବେଳେ ଆମକୁ ଏ ଜନନୀ ଜଠରୁ ପାର କରିଦେବୁ, ତ ଆମେ ଯାଇ ତୋର ଗୁଣଗାନ କରିବୁ, ତୋର ପ୍ରଚାର ପ୍ରସାର କରିବୁ। କିନ୍ତୁ ଯେତେବେଳେ ପ୍ରଭୁ ଆମକୁ ଜନନୀ ଜଠରୁ ପାର କରିଦେଲେ, ତ ଆମେ ସେତେବେଳେ ମାୟାରେ ବାୟା ହେଇଗଲୁ, ତ ପ୍ରଭୁଙ୍କୁ ଆମେ ଭୁଲିଗଲୁ। ପ୍ରଭୁଙ୍କୁ ଯେଉଁ କଥା ଦେଇଥିଲେ, ପ୍ରଭୁ ତୁ ଆମକୁ ଏ କଷ୍ଟରୁ ପାର କରିଦେ, ତ କଷ୍ଟରୁ ପାର କରିଦେଲେ ମୁଁ ତୋର ପ୍ରଚାର ପ୍ରସାର କରିମି। କିନ୍ତୁ ଆମେ ସେ କଥାଟିକୁ, ଭଗବାନଙ୍କୁ ଦେଇଥିବା କଥା ଆମେ ଭୁଲିଗଲୁ। ଆମେ ମାୟା ସଂସାରରେ ପଡ଼ି ବାୟା ହେଇଗଲୁ। ବାପା, ମା, ଭାଇ, ଭଉଣୀ, କକା, ଖୁଡ଼ି, ଅନେକ ଖେଳନା ଭିତରେ ଆମେ ହଜିଗଲୁ। ଆମେ ଚିନ୍ତା କରିଲୁନି ଯେ ଆମେ ଇଏ ଭଗବାନଙ୍କୁ କଥା ଦେଇଛୁ ବୋଲି। ଥରେ ବି ଆମେ ଚିନ୍ତା କରିଲେ ନାହିଁ। ସେଇଥିପାଇଁ ହିଁ କୁହାଯାଇଛି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମୋ ମନ ଥାଉ ନିରନ୍ତରେ। ପ୍ରଭୁ ତୋତେ ଅରଦାସ କରିଛୁ, ପ୍ରଭୁ ମୋ ମନ ତୋ ପାଖରେ ଥାଉ। ଯଦି ମୋ ମନ ତୋ ପାଖରେ ରହିବ, ଭାବକୁ ନିକଟ ହୋଇପାରିବ, ଭାବରେ ବନ୍ଧା ଆମେ ହେଇପାରିବୁ। ତ ଆସନ୍ତୁ, ନିରାକାର ନିରାକାର ଯେତେ ହେଲେ ମଧ୍ୟ, ଯେତେ ପର୍ଯ୍ୟନ୍ତ ଆମେ ନିରାକାରକୁ ଜାଣିନୁ, ନିରାକାରକୁ ଭଜିବା ଅସମ୍ଭବ ହୋଇଥାଏ। ଗୋଟେ ମିନିଟ୍ ହେଉ ବା 5 ମିନିଟ୍ ହେଉ ବା 10 ମିନିଟ୍ ହେଉ ବା ଦିନ ସାରା ହେଉ ବା ମାସ ସାରା ହେଉ ବା ବର୍ଷକ ସାରା ହେଉ, ଯଦି ଆମେ ଭଗବାନଙ୍କୁ ଜଣା ନାହିଁ, ତ ଆମେ ଭଜିବା ଅସମ୍ଭବ ହୋଇଥାଏ। ଠିକ୍ ଯେମିତି ଗୋଟିଏ ଛୁଆ ତା ବାପାକୁ ଜାଣିନଥାଏ, ତ ସେ ବାପା ବୋଲି ଡାକିପାରିବ ନାହିଁ। ଯଦି ବାପା ବାପା ଡାକିବ, ତ ସମାଜ ତାକୁ ଥଟ୍ଟା କରିଥାଏ। ଠିକ୍ ସେଇଭଳି ଯଦି ଆମେ ଏ ପ୍ରଭୁଙ୍କୁ ଜାଣିନୁ, ପ୍ରଭୁ ପ୍ରଭୁ ହେଉଛେ, ତ ଇଏ ପ୍ରଭୁଙ୍କ ସାଥିରେ ଆମେ ଥଟ୍ଟା କରୁଛେ। ତ ଆସନ୍ତୁ, ଅଜାଣତିର ସମ୍ପର୍କ ନ ହେଉ, ଆମେ ଇଏ ପ୍ରଭୁଙ୍କୁ ଜାଣିକି ଭଜିବା। ପ୍ରଭୁକୁ ଜାଣିକି ଭଜିଲେ ସୁଖ ଶାନ୍ତି ଜୀବନରେ ସବୁ ଆସିଯାଏ। ଆପଣମାନେ ଦେଖନ୍ତୁ, ଦୁନିଆର ଲୋକମାନଙ୍କର କିଛି ଅଭାବ ନାହିଁ, କିନ୍ତୁ ସୁଖ ଶାନ୍ତି ଅଭାବ ଅଛି। ସୁଖ ଶାନ୍ତି ବଜାରର ବିକ୍ରି ହୁଏ ନାହିଁ। ସୁଖ ଶାନ୍ତି ନିଜ ପାଖରେ ଥାଏ। ନିଜେ କେମିତି ଆମେ ଖୁସିରେ ରହିପାରିବା। ତେଣୁ ଆସନ୍ତୁ, ଇଏ ପ୍ରଭୁଙ୍କର ନାମ ଧରିବା, ପ୍ରଭୁଙ୍କୁ ପ୍ରଚାର ପ୍ରସାର କରିବା, ପ୍ରଭୁଙ୍କ ନାମ ଧରିବା। ପ୍ରଭୁଙ୍କୁ ଜାଣିବା ପାଇଁ ହେଲେ ସଦ୍ଗୁରୁ ପ୍ରାପ୍ତି କରିବା ପାଇଁ ପଡ଼ିଥାଏ। ସଦ୍ଗୁରୁଙ୍କର ପ୍ରାପ୍ତି ବିନା ଭଗବାନଙ୍କୁ ଜାଣିବା ଅସମ୍ଭବ। ତେଣୁ ଆସନ୍ତୁ ଧ୍ୟାନ ଦେବା, ଏ ନିରାକାର ନାମ ମନ ଭଜୁଥା, ନହେଲେ ଜୀବନ ବୃଥା। ଆମ ଜୀବନଟା ବେକାର ନ ହଉ। ଆମ ପ୍ରଭୁ ଯେଉଁ ଏ ଜୀବନ ଦେଇଛନ୍ତି ଆମକୁ, ତ ସେ ଜୀବନର ଆମେ ସାର୍ଥକ କରିବା, ମାନବ ଜୀବନକୁ କଲ୍ୟାଣ କରିବା। ତେଣୁ ଦୟାକରି ଆପଣମାନେ ଆସନ୍ତୁ, ତ ଇଏ ପ୍ରଭୁଙ୍କୁ ପ୍ରାପ୍ତି କରନ୍ତୁ, ସଦ୍ଗୁରୁଙ୍କୁ ସମର୍ପଣ କରନ୍ତୁ, ତେବେ ଯାଇ ଆମ ସମସ୍ତଙ୍କର ଜୀବନ ଧନ୍ୟ ହୋଇପାରିବ।